Now we are going to start with your first chapter, that is knowing our numbers. ଠିକ୍, ଆମେ କ'ଣ ଷ୍ଟାର୍ଟ କରିବାକୁ ଯାଉଛେ? ଆମେ ଷ୍ଟାର୍ଟ କରିବାକୁ ଯାଉଛେ ତୁମର ବହିର ଫାର୍ଷ୍ଟ ଚାପ୍ଟର। ଠିକ୍, knowing your number ବହୁତ ହି ଇଜି ଚାପ୍ଟର। ଠିକ୍, ଇଜି କାହିଁକି କହୁଛି ଯେ ଅଲରେଡ଼ି ତୁମେମାନେ 3 ଟୁ 4 କ୍ଲାସ୍ରୁ ଏଗୁଡ଼ା ସବୁ ପଢ଼ି ପଢ଼ି ଆସିଛ। ଯେଉଁମାନେ ଡାଇରେକ୍ଟଲି ଓଏଭିକୁ ପ୍ରମୋଟ୍ ହେଇଛନ୍ତି, ତାଙ୍କୁ ମେ ବି କଷ୍ଟ ଲାଗିପାରେ, because ସେମାନେ ଜାଣିନାହାନ୍ତି ଇଂଲିଶ ଟର୍ମ ସବୁ କ'ଣ। କିନ୍ତୁ those who are reading in English medium, they can understand that it is a easy chapter. ଠିକ୍। ତ ଫାଷ୍ଟରୁ ଆପଣଙ୍କୁ ଶିଖିବାକୁ ପଡ଼ିବ କ'ଣ ଯେ ଭାଇ, ଏକ୍ଜାମ୍ରେ କୋଶ୍ଚିନ୍ ଆସିବାର ପ୍ୟାଟର୍ନ ଅଲଗା ଆଉ ତୁମେ ବୁଝିବାର ପ୍ୟାଟର୍ନ ଅଲଗା। ବୁଝିବାର ପ୍ୟାଟର୍ନ ହେଉଛି କ'ଣ ଯେ ଚାପ୍ଟର ତୁମକୁ କ'ଣ ଡିପିକ୍ଟ କରୁଛି, ଚାପ୍ଟରରେ ତୁମକୁ କ'ଣ ଡିମାଣ୍ଡ କରୁଛି, ତୁମେ କ'ଣ ଜାଣିବା ଦରକାର। Knowing your number means 1 2 3 4 ନୁହଁ। Knowing your number means number କେମିତି ଫର୍ମ ହେଉଛି ସେଇଟା ଜାଣନ୍ତୁ। ତ କ'ଣ କହିଲା ନା ଭାଇ, 23864, ଏଇଟା ଗୋଟେ ନମ୍ବର ଆସିଲା। 468943, ଏଇଟା ଗୋଟେ ବି ନମ୍ବର ଆସୁଛି। 439846। ଠିକ୍, ଏଇ ଯେଉଁ ତିନିଟା ନମ୍ବର ତୁମେ ଦେଖୁଛ ଇନ୍ your board, ଏ ତିନିଟା ନମ୍ବରରେ ତୁମକୁ କ'ଣ ଦେଖାହେଉଛି? କିଏ ସବୁଠୁ ବଡ଼? କେମିତି ଜାଣିବା? ଜାଣିବା ପାଇଁ ଗୋଟେ ଛୋଟିଆ ଛୋଟିଆ କଥାଟା କ'ଣ ଜାଣିବା ଦରକାର ଯେ ଭାଇ, ଏ ନମ୍ବରର ସିକ୍ୱେନ୍ସ କ'ଣ ଅଛି। ଫାଷ୍ଟ ଅଛି 4, ଇଏ ତ 2 ଅଛି ଫାଷ୍ଟରୁ, 2 3 8 6 4। ପଢ଼ନ୍ତି କେମିତି? 1, 10, ଶହ, ହଜାର, ତାପରେ ଆସିବ କ'ଣ? 1, 10, ଶହ, ଏଇଠୁ ହେଇଯିବ 23,864। ଠିକ୍ ଅଛି, 23,864। In English that could be 23,864 by using comma. ଠିକ୍, ଆଉ କମା ୟୁଜ୍ କରିବା ପାଇଁ ମୁଁ ଆଗକୁ ଶିଖେଇଦେବି, କିଛି ଅସୁବିଧା ନାହିଁ, ଗୋଟେ ବଡ଼ କଥା ନୁହଁ। ଏମିତି ଆପଣ 1, 10, ଶହ, ହଜାର ଆସିଗଲା ଏଇଠି। ଠିକ୍, ତ ଆମର ଏଠି କ'ଣ କରିଦେବା? ଏ ତିନିଟାରେ ଗୋଟେ ଦେଇଦେବା, ଏ ଦୁଇଟାରେ ଦେଇଦେବା, ଏଇଟା ହେଇଯିବ 4,68,943। କଥା ବୁଝି ହେଉଛି? ଠିକ୍, ଆମର ଏଇ ଯେଉଁ ଅୟୁତ ଶବ୍ଦଟା ମୁଁ କହୁନି ଏଇଥିପାଇଁ କି ଆମେ ଆଉ ଓଡ଼ିଆ ସାଙ୍ଗରେ ଆଉ ଗୋଟେ ସଂଶ୍ଳିଷ୍ଟ ହେଇକି ନାହିଁ। ବର୍ତ୍ତମାନ ଆମେ କ'ଣ ପଳେଇ ଆସିଲେଣି? ଇଂଲିଶକୁ ପଳେଇ ଆସିଲେଣି। ଏବେ ତୁମକୁ ଏଇଟାକୁ ୱାନ୍ସ ପ୍ଲେସ୍ କହିବାକୁ ପଡ଼ିବ, ଏଠି ତୁମକୁ ୟୁନିଟ୍ ପ୍ଲେସ୍ କହିବାକୁ ପଡ଼ିବ। ଏଇ ଯେଉଁ ଜିନିଷଟାକୁ ତୁମେ ପଢ଼ୁଥିଲ ଏକକ ଘର, ଏକକ ଘର ଆଉ ନାହିଁ। It is a unit place. What do you call it? Is a unit place. You can also say it is a unit place or ones place. This is 10th place, it is 100 place, it is 1000 place. There are many names. ଠିକ୍, ତ ଆମକୁ ସେଥିରେ ଟେନସନ୍ ନେବାର ନାହିଁ, ସେସବୁ ଧୀରେ ଧୀରେ ଫ୍ଲୋରେ ପଢ଼ୁ ପଢ଼ୁ ହେଇଯିବ ଅଟୋମେଟିକ୍। ତ ଏଠି ବି ସେମିତି, it is 4,39,846। ଠିକ୍, ତ ନମ୍ବର ପଢ଼ିବାର ବି ଗୋଟେ ଟେକ୍ନିକ୍ ଅଛି। କେତେବେଳେ ତୁମେ ଜାଣିପାରିବ ନା, ଧୀରେ ଧୀରେ ଯେତେବେଳେ ୟାକୁ କ୍ଲିୟର୍ କରିପାରିଯିବ ସେ ହେଇଯିବ। 4,68,943। ଠିକ୍, ତାପରେ କ'ଣ ଆସିଲା? ତାପରେ ଆସିଲା ୟାର କନସେପ୍ଟ ଗୋଟେ ବୁଝିବାର। କ'ଣ ସେ କନସେପ୍ଟଟି? ଯେ ଆସେଣ୍ଡିଂ ଆଣ୍ଡ ଡିସେଣ୍ଡିଂ ଅର୍ଡ଼ର। ଠିକ୍, ଆମେ ଆସେଣ୍ଡିଂ ଅର୍ଡ଼ର କାହାକୁ କହିବା ଆଉ ଡିସେଣ୍ଡିଂ ଅର୍ଡ଼ର କାହାକୁ କହିବା? ଠିକ୍, ତ ଆସେଣ୍ଡିଂ ଅର୍ଡ଼ର କ'ଣ କହିଲା ସେ? ଆସେଣ୍ଡ ମାନେ ଯିଏ ତଳୁ ଉପରକୁ ଉଠି ଉଠି ଯାଉଛି, ଆସେଣ୍ଡ, ଠିକ୍ ସେ ସେନ୍ସ ରହିଛି। ତ ସବୁବେଳେ ମନେ ରଖିବା, ଆସେଣ୍ଡିଂ ଇନ୍ the means ଆମେ କହିପାରିବା small to big. Small to big ହେଉଛି ଆସେଣ୍ଡିଂ। You ଆର୍ ଆସେଣ୍ଡିଂ ମତଲବ ତୁମେମାନେ ସବୁ ଉପରକୁ ଉଠୁଛ, ଠିକ୍। ଡିସେଣ୍ଡିଂ ମାନେ କ'ଣ? ତାର ମ୍ୟାନରଟା ଡିସେଣ୍ଡିଂ ୱେରେ ଯାଉଛି, ତାର ପାଠପଢ଼ାଟା ଡିସେଣ୍ଡିଂ ୱେରେ ଯାଉଛି। ଡିସେଣ୍ଡିଂ ମାନେ ତଳକୁ ଯିବା। ତ ଏଇଟା ହେଇଯିବ ବିଗ୍ ଟୁ ସ୍ମଲ୍। ଏ କନସେପ୍ଟ ସବୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା when you are face a question, it will say be like, write the numbers in descending order, write the numbers in ascending order, ठीक। Ascending order ର କିଛିଟା ଏକ୍ଜାମ୍ପଲ୍ ମୁଁ ଦେଉଛି। 23, 25, 26, सॉरी 29 कर देते हैं, 29। ଇଏ କ'ଣ ହେଇକି ଯାଉଛି? ସାନରୁ ବଡ଼ ହେଇ ହେଇଯାଉଛି। ତ ଆମେ କହିପାରିବା ସ୍ମଲ୍ ଟୁ ବିଗ୍, ଠିକ୍। The numbers which is gaining, मतलब ସାନରୁ ବଡ଼ ହେଇ ହେଇଯାଉଛି, smaller to bigger, that will called ascending order. Descending order, bigger to smaller, ठीक। ୟାର ଏକ୍ଜାମ୍ପଲ୍ ଦେଇ ଦିଅନ୍ତୁ, 46, 44, 39। ये क्या हो रहा है? बड़े से छोटे की तरफ जा रहा है। ये आ गया आपका ascending and descending order. Ascending और डिसेंडिंग ऑर्डर के बाद और एक कॉन्सेप्ट, तो उसके बाद क्या कॉन्सेप्ट आएगा? उसके बाद आएगा कि भाई तुम्हें पता है कि नंबर सिस्टम कैसे काम करता है। कैसे काम करता है कि जब हम एक चीज़ को पढ़ने जाते हैं, ठीक, ये लिखा है क्या 20, या हम जब इसको पढ़ने जाते हैं क्या पढ़ने जाते हैं? TWENTY, यह आपको माइंड में आ जाता है। अगर यहाँ 220 लिखा होगा, या आप क्या पढ़ेंगे? 220। अगर 2220 लिखा हुआ है, क्या आप पढ़ सकते हैं? आप 2220 भी पढ़ सकते हैं, 2220 भी पढ़ सकते हैं। वेरियस मेथड्स ऑफ रीडिंग होता है, पर मोस्ट प्रिफरेबली आप क्या लिखते हैं? 2220, ठीक। तो ये क्यों होता है? इसका होने का भी 2220 ऐसे नहीं पढ़ते, 2220 ऐसे पढ़ते हैं। उसके बाद क्या आ जाएगा? 22220, ठीक। यहाँ आप क्या पढ़ सकते हैं? यहाँ आप आराम से 22,220। ये जो पढ़ने का स्टाइल है ना, इसमें भी एक नंबर छिपा हुआ है। क्या? यह हमारा इंडियन स्टैंडर्ड ऑफ रीडिंग है या इंडियन स्टैंडर्ड ऑफ न्यूमरेशन है। अगर फॉरेन में रहते, मतलब अगर आप अमेरिका में रहते तो आपको मिलियन बिलियन जानना पड़ता, ठीक। अब आप जब यूट्यूब में देखते हैं 1 मिलियन फॉलोअर्स, 1 मिलियन व्यूज़, 1 मिलियन, क्या 1 मिलियन आपको मिल गए thanks और लाइक्स, ये जो आप देखते हैं ना, तो कभी आपने देखने के लिए ट्राई किया एक्चुअल में उसका नंबर कितना है, कितने जीरो है 1 मिलियन में? हमको तो पता है भाई, ओके ठीक है, मैट्रिक सिस्टम आपको नहीं पता होगा, थोड़ा इंडियन में जान लेते हैं, उसके बाद मिलियन विलियन को जाएंगे। इंडियन में क्या बोल रहा है इसको? ଇଣ୍ଡିଆରେ ଆମେ କ'ଣ କହିବା ଯେ ଏକରେ ଗୋଟେ ଶୂନ ଦେଲେ ଏଇଟାକୁ କୁହନ୍ତି 10, ଏକରେ ଦୁଇଟା ଶୂନ ଦେଲେ ୟାକୁ କୁହନ୍ତି 100, 100, 110 तो 110 ही होता। ଏକରେ ତିନିଟା ଶୂନ ଦେଲେ ତାକୁ କୁହନ୍ତି 1000। These are numbers, ये सब आपको ऑलरेडी पता है, जो पता नहीं है उसको बोलते हैं। ये आपका आ जाएगा 10,000।
ଓଡ଼ିଆରେ ଯେଉଁ ଏକ ଅୟୁତ କହୁଥିଲେ, ଏମିତି ଅୟୁତ ବାଲା କିଛି ନାହିଁ। ତ ଆପଣ ଏଠି କ'ଣ କହିପାରିବେ? That is 10,000। ଆଉ ଗୋଟେ ଜିରୋ ଦେଇଦେଲେ ପାଞ୍ଚଟା ହେଇଯିବ ନା? ହଁ, ଏଇଟା ହେଇଯିବ 1 ଲାଖ। ତାପରେ ଆଉ ଗୋଟେ ଜିରୋ ଦେଇଦେଲେ ଏଇଟା ହେଇଯିବ 10 ଲାଖ। କେତେଟା ହେଇଗଲା ହବ? 3 3 6 1 7, ସାତଟା ଜିରୋ ଦେଇଦେଲେ ଏଇଟା ହେଇଯିବ 1 CR। ଠିକ୍ ଅଛି, that is from 10 to 1 CR। ଠିକ୍ ଅଛି, ଯେତେବେଳେ ବି ଆପଣଙ୍କୁ ଏକ୍ଜାମ୍ରେ କିଛି ପଢ଼ିବାକୁ ଥିବ ବା ଲେଖିବାକୁ ଥିବ, କମା ୟୁଜ୍ କରିବାକୁ ଥିବ, ତ ଆପଣ ଡାଇରେକ୍ଟଲି ଏ ରୁଲ୍ଟା ଫଲୋ କରିପାରିବେ। ମ୍ୟାକ୍ସିମମ୍ ଆପଣଙ୍କର ପଢ଼ି ପଢ଼ି 7ଟା ପଡ଼ିବ, ତ ଏତେ ଜାଣିବା ବି ଆମର କିଛି ଆବଶ୍ୟକତା ନାହିଁ। ତ ଆପଣ ଯଦି ଏତିକି ପଢ଼ିପାରିବ ହାଇଏଷ୍ଟ ଆପଣଙ୍କର ଏକ୍ଜାମ୍ ବହିରେ ବି ତ ଏତିକି ଦେଇଛି। ତ ଏଥିରେ 3ଟା, 2ଟା, 2ଟା, 3 2 2 ରୁଲ୍ରେ ଆପଣ ପକେଇକି ଆରାମସେ କରିବେ। ଏଇଟା ହେଇଯିବ କ'ଣ ନା 5 CR 38,96,469। ଠିକ୍ ଅଛି, ଯେକୌଣସି ନମ୍ବର ଆପଣଙ୍କର ପଡ଼ିବ, ଗୋଟେ ବୁକ୍ର ହିଁ ନମ୍ବର ଆପଣଙ୍କୁ ଦେଇଦେଉଛି। ବୁକ୍ଟା ଏଇଠି ଅଛି। ବୁକ୍ରେ କ'ଣ ଦେଇଛି ଗୋଟେ ନମ୍ବର ମୁଁ ଆପଣଙ୍କୁ କହୁଛି। Let's try to read that. 3275829। ठीक, 3275829, 3 2 खत्म हो गया है। क्या पढ़ सकते हैं आप? 32 लैक्स, क्योंकि यहाँ 2 3 5 है। बताया था कि भाई 1 लाख में 5 आता है। 32,75,829 आराम से इंडियन सिस्टम में आप पढ़ सकते हैं। ठीक, अगर मिलियन होता, ठीक, अगर मिलियन होता, मिलियन जान लीजिए, अगर कभी ज़रूरत पड़ी कमेंट में आया, ଯଦି କିଛି କମେଣ୍ଟ ଆସିଲା ତାହେଲେ ମୁଁ ଆରାମସେ ମିଲିୟନ ବି ଆପଣଙ୍କୁ କହିଦେବି। ମିଲିୟନଟା କ'ଣ କହିଦେବା? ମିଲିୟନଟା ହେଉଛି ୱାନ୍ରେ 1 2 3 4 5 6, 6ଟା ଜିରୋ ହେଇଗଲେ ଆମେ ତାକୁ କ'ଣ କହିବା? ମିଲିୟନ କହିବା। ଠିକ୍, ବିଲିୟନ ହେଉଛି କ'ଣ ନା 1000 million is equals to 1 billion। ଗୋଟେ ବିଲିୟନ ଜଣେ ଯଦି କହିଦେଉଛି ନା, ତ ତା ଦେହରେ 1 2 3, 1000 ମିଲିୟନ ସାମିଲ ଅଛି ରେ ଭାଇ। 1000 ମିଲିୟନ ହେଲେ ଗୋଟେ ବିଲିୟନ। ଗୋଟେ ମିଲିୟନରେ କେତେଟା ଜିରୋ? 3 3 6ଟା ଜିରୋ, ଆଉ 3ଟା ଜିରୋ ଆଡ଼୍ କରିଦିଅ, ମାନେ ଗୋଟେ ଏକରେ 9ଟା ଜିରୋ ଦେଲେ ବିଲିୟନ ହେବ। ଠିକ୍ ଅଛି, ଏକରେ 9ଟା ଜିରୋ ଦେଲେ ବିଲିୟନ ହେବ। ସେଟା ଆପଣଙ୍କ ବହିରେ ଲେଖା ହେଇଛି, ଆରାମସେ ଦେଖିପାରିବେ। ଓକେ, ଏ ଥିଲା ମିଲିୟନ ଆଉ ବିଲିୟନର କଥା। କିଛି ପିଲା କହିବେ ପୁଣି ତା ଦେହରେ ଏତେ ଯେଉଁ ବଡ଼ ସଂଖ୍ୟାଟା ଥିଲା ତାକୁ ଛାଡ଼ିବାର କିଛି କାରଣ ବି ନଥିଲା। ଠିକ୍, ତାକୁ ଛାଡ଼ିବାର କିଛି କାରଣ ବି ନଥିଲା। ଯଦି ସେଇଟା ଏକ୍ଜାମ୍ରେ ପଡ଼ିଗଲା ତ ଆମେ କ'ଣ କରିବୁ? ତ ଯଦି ପଡ଼ିଯାଉଛି ତା ପାଇଁ ବି ଆମେ କିଛି ସଲ୍ୟୁସନ୍ ଦେବା। ଗୋଟେ ସେକେଣ୍ଡ। ସଲ୍ୟୁସନ୍ କ'ଣ ଦେବା ଯେ ଦେଖ, ଯେ ଯଦି ପଡ଼ିଗଲା ଏଇଟା 5398643210, ଏମିତି କିଛି ପଡ଼ିଗଲା, ସବୁବେଳେ ମନେ ରଖିବ ଯେ ଆମ ସିଷ୍ଟମ୍ରେ 9ଟା ନମ୍ବର ହେଇଯାଇଛି, 3 3 6 3 9, ଏଇଟା ଜିରୋ ଉଠେ। ଠିକ୍, ପୂର୍ବ ଥରକ 9ଟା ନମ୍ବର ଦେଇଥିଲି ନା, 3 3 6 3 9। ଠିକ୍, ଯଦି ଏମିତି କିଛି ସିଷ୍ଟମ୍ରେ ପଡ଼ିଯାଉଛି ତ କିଛି ଅସୁବିଧା ନାହିଁ। ଆମର ଯେତେ ବି ସିଷ୍ଟମ୍ ଅଛି ସେସବୁ କେଉଁଥିରେ ଚାଲେ? ସେସବୁ ଚାଲେ ଲାଖ, ଥାଉଜେଣ୍ଡ, କ୍ରୋର୍। ଠିକ୍ ଅଛି, ଥାଉଜେଣ୍ଡ ପୂର୍ବରୁ ତୁମକୁ ଗୋଟେ କମା ଦେବାର ଅଛି। ତ ଥାଉଜେଣ୍ଡଟା କେତେବେଳେ ଆସେ? ଏକରେ ତିନିଟା ଶୂନ ବସିଲେ ଥାଉଜେଣ୍ଡ ପଳେଇ ଆସେ। ଏଠି ଲେଖା ହେଇଛି 1000 is equals to 1, ଏକରେ ତିନିଟା ଶୂନ। ତ ତୁମ ସେଇ ଅନୁସାରେ ତିନିଟା ପୂର୍ବରୁ ଆଗ ଗୋଟେ କମା ଦେଇଦେବ। ଠିକ୍, ତିନିଟା ପୂର୍ବରୁ ଗୋଟେ କମା ଦେଇଦେବ। ତାପରେ କ'ଣ କରିବ ନା ତାପରେ ଆସିବ ଲାଖ ସିଷ୍ଟମ୍। 3 ପରେ 2, 3 2 5ଟା, 5ଟା ମାନେ ଏଠି ଦେଇଦେବ। ଠିକ୍, ତ ତାପରେ କୋଟି, 3 2 5 2 7, 7ଟା ଛାଡ଼ିକି ଦେଇଦେବ, 7 ଛାଡ଼ିକି ଦେଇଦିଅ।
ବର୍ତ୍ତମାନ ତାକୁ ପଢ଼ିପାରିବ କ'ଣ ନା 53,98,64,321। ଆହୁରି ଯଦି କହିବେ ଭାଇ 9ଟା କାହିଁକି, 10ଟା 11ଟା 12ଟା ବି ହେଇପାରିବ, କିଛି ନାହିଁ, ଦିଅ 10ଟା 11ଟା 12ଟା। 5 3 8 9 2 4 1 6 4, କେତେଟା 10ଟା ହେଲା? 1 2 3 4 5 6 7 8 9, ଆହୁରି ଅଛି 2, ଠିକ୍ 10ଟା ଏଠି ହେଇଗଲା। ତ ହଉ, କିଛି ଅସୁବିଧା ବି ନାହିଁ ଭାଇ, ଏଠି 3ଟା, ଏଠି 2ଟା, ଏଠି 2ଟା, କାମ ଶେଷ। 538,92,41,642। तो that's how you can read these numbers by using comma. ତ ତମର କ୍ୱେଶ୍ଚିନ୍ ବି ଆସିବ ଯେ ଭାଇ କମା ୟୁଜ୍ କରିକି ତମେ କେମିତି ପଢ଼ିପାରିବ। ତ ଆସିନି ମିଲିୟନ ବଗେରାରେ କିଛି ଆସିନି, ତ ମିଲିୟନ ବଗେରାରେ କିଛି ପଢ଼ିବାକୁ ପଡ଼ିବନି, ତ କ୍ୱେଶ୍ଚିନ୍ ବି ନାହିଁ ତମ ଏକ୍ସରସାଇଜ୍ରେ। ତେଣୁକରି ମିଲିୟନକୁ ତୁମେ ଜାଣିଥା ଯେ 1 million is equals to 1ରେ 6ଟା ଶୂନ, 1 billion is equals to 1ରେ 9ଟା ଶୂନ, ବା 1000 million is equals to 1 billion। ଠିକ୍ ଅଛି, ଏତିକି ତମ ବହିରେ ଇନଫର୍ମେସନ୍ ଅଛି, ତ ସେଥିପାଇଁ ତାକୁ ଟିକେ କୁହାଗଲା। ତ ୟା ପରେ ଆମେ ଆସି ଦେଖିବା ଯେ what is the greatest number and what is the smallest number. What is the greatest number means ଯେ one digit greatest number କିଏ? ଫାର୍ଷ୍ଟ ସ୍ମଲେଷ୍ଟ କରିବା, ତାପରେ ଗ୍ରେଟେଷ୍ଟ। ଠିକ୍, ଫାର୍ଷ୍ଟ ସ୍ମଲେଷ୍ଟରେ ଯିବା, ତାପରେ ଗ୍ରେଟେଷ୍ଟକୁ ଆସିବା। ୱାନ୍ ଡିଜିଟ୍ ସ୍ମଲେଷ୍ଟ ନମ୍ବର କିଏ? 1। ठीक, स्टार्टिंग फ्रॉम 1। उसके बाद क्या आता है? ग्रेटेस्ट। क्या आ गया? 9। ठीक, एक second. Okay, now we are going to start with okay, now we are going to start with which one is the smallest number and which one is the greatest number। ठीक, इसमें हमें सिंगल डिजिट में थोड़ा कंफ्यूजन होगा और उसके बाद कोई कंफ्यूजन ही नहीं होगा। तो अगर कोई पूछे कि भाई सिंगल डिजिट स्मॉलेस्ट और ग्रेटेस्ट नंबर कौन है, तो ये आपको थोड़ा दिक्कत देगा क्या भाई स्मॉलेस्ट नंबर आप 0 को बोलेंगे या 1 को बोलेंगे, 0 को आप नंबर समझते हैं या नहीं समझते हैं। तो यहाँ आता है दो चीज़ जो आपके आगे वाले चैप्टर में है, पर थोड़ा glance, small glance from the next chapter, that is natural number and whole number. Natural number में आपका 1 होगा smallest digit and whole number में आपका 0 होगा स्मॉलेस्ट डिजिट, समझ रहे हैं? तो अगर आपको पूछा जाएगा भाई smallest single digit number in natural number series, that is 1, smallest natural number in whole number series that is 0, greatest is 9 in every series. उसमें कोई दो राय नहीं है कि भाई 9 ही सबसे ज़्यादा है, मतलब 9 ही सबसे ऊपर वाला नंबर है, पर नीचे वाला सबसे जो नंबर है वो 1 हो सकता है, 0 भी हो सकता है। 0 होल नंबर का सीरीज है, 1 है हमारा नेचुरल नंबर का सीरीज। ठीक, उसके बाद आते हैं डबल डिजिट के नंबर में। सिंगल डिजिट में 1 और 0, डबल डिजिट में क्या आ जाएगा? डबल डिजिट में आ जाएगा 10। 9 सबसे ज़्यादा है तो 9 के बाद वो सबसे 10 सबसे छोटा नंबर आ जाएगा। सबसे बड़ा नंबर कौन है कि सबसे बड़ा नंबर है, ग्रेटेस्ट वाला नंबर है क्या, वही लिखेंगे, वही स्मॉलेस्ट नंबर, उसके बाद ग्रेटेस्ट नंबर, ये आ जाएगा 99। ठीक, उसके बाद 3 डिजिट का 100 होगा सबसे छोटा नंबर, 999 होगा सबसे बड़ा नंबर। तो वैसे आप निकाल सकते हैं कि भाई कौन छोटा है कौन बड़ा है, वैसी कोई बड़ी बात नहीं है।
आपको 5 डिजिट बोलेगा, the smallest 5 digit number अगर वो पूछ लेगा तो आप क्या करेंगे? कुछ भी नहीं करने का, एक लिखने का, उसके बाद 4 जीरो लगाने का। अगर आराम से 5 डिजिट ग्रेटेस्ट नंबर पूछेगा तो ग्रेटेस्ट नंबर का क्या आ जाएगा? 9 लिखिए, 9 लिखते जाइए, ख़त्म हो गया। ठीक, 6 डिजिट बोलेगा, एक ऐड कर लीजिए, उसके बाद आ जाएगा 6 digit smallest number. 6 digit का लार्जेस्ट नंबर कौन है भाई? 6, 6 ठो 9 लिखते जाइए। ଏମିତି ଆରାମସେ ତୁମେମାନେ ସବୁ ଏଗୁଡ଼ା ସବୁ ଟ୍ୟାକଲ୍ କରିପାରିବ। ତ ୟା ପରେ ବି ଯାହା ରହୁଛି, ଏଗୁଡ଼ା ସବୁ ଆରାମସେ ହେଇପାରିବ। ଆଉ ଯଦି କିଛି କନସେପ୍ଟ ରହିଯାଉଛି, ତାହେଲେ ତଳେ କମେଣ୍ଟରେ ଲେଖିଦିଅ, ସେ କନସେପ୍ଟ ଗୁଡ଼ାକୁ ଦେଖେଇଦେବା। ତ ଏକ୍ସରସାଇଜ୍ ସବୁ, ଏକ୍ସରସାଇଜ୍ ଆରାମସେ ଘରେ ବସିବ, କରିବାକୁ ଟ୍ରାଏ କରିବ। ଯେଉଁ ଯେଉଁ ଗୁଡ଼ା ରହିଯିବ, ସେ ନମ୍ବର ଗୁଡ଼ା ଖାଲି କ'ଣ କରିବ ନା କମେଣ୍ଟ ତଳେ ଲେଖିଦେବ, ତାକୁ ଆରାମସେ କରିଦେବା।